ନମସ୍କାର ପିଲାମାନେ, ଇଣ୍ଟରନାଲ୍ ଏକ୍ଜାମ୍ ମୁଣ୍ଡ ଉପରେ ଅଛି। ତେଣୁ ଆର୍ଟ୍ସ ପିଲାଙ୍କର ପଲିଟିକାଲ ସାଇନ୍ସର କିଛିଟା ସିଲେକ୍ସନ୍ କୋଶ୍ଚେନ୍, ଯେଉଁଟାକି ତୁମର ସେଟ୍ରେ ଦେଇଛି। ଯେଉଁମାନଙ୍କ ପାଖରେ ଟେଷ୍ଟ ପେପର୍ ଅଛି, ସେମାନେ ଆରାମସେ ପଢ଼ିପାରୁଥିବେ। ଯେଉଁମାନଙ୍କ ପାଖରେ ନାହିଁ, ଆରାମସେ ସ୍କ୍ରିନସଟ୍ କରିନିଅନ୍ତୁ, ପଢ଼ନ୍ତୁ। ୟାର ଆନ୍ସର୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେଉଛି। ହଁ, ସର୍ଟ କ୍ୱେଶ୍ଚନ୍ର, ପ୍ରତ୍ୟେକ ସର୍ଟ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେଉଛି, ଆରାମସେ ପଢ଼ି ନେବେ। ଠିକ୍ ଅଛି। ଦେଖନ୍ତୁ, ସେଟ୍ ୱାନ୍ରେ ଯେମିତିକି ଜାଣିଛନ୍ତି, 20 ମାର୍କର ପରୀକ୍ଷା ହେବ, 45 ମିନିଟ୍ ସମୟ। 1 ମାର୍କିଆ ପାଞ୍ଚଟି ପଡ଼ିବ, 2 ମାର୍କିଆ ତିନୋଟି ଓ 3 ମାର୍କିଆ ତିନୋଟି। ଟୋଟାଲ୍ 20 ମାର୍କ, 45 ମିନିଟ୍ ସମୟ ତୁମକୁ ଦିଆଯିବ। ସେଟ୍ ୱାନ୍ର ଦେଖ ସର୍ଟ କ୍ୱେଶ୍ଚନ୍, ସ୍କ୍ରିନସଟ୍ କରିନେଇ ପାରନ୍ତି ଆପଣମାନେ। ତାପରେ ଆସିବ ଦେଖନ୍ତୁ, ତାର 2 ମାର୍କିଆ ଆସୁଛି, ବହୁତ ଭଲ ଭଲ କ୍ୱେଶ୍ଚନ୍। କଂଗ୍ରେସ ଦଳ କେବେ ଓ କାହା ଦ୍ୱାରା ପ୍ରତିଷ୍ଠିତ ହେଲା? ଆଞ୍ଚଳିକତାବାଦ କ'ଣ? ଭାରତୀୟ ଜନତା ପାର୍ଟିର ଆଦର୍ଶ ନୀତି ବା ଦର୍ଶନ କ'ଣ? ପ୍ରତ୍ୟାହାର କ'ଣ? ଲିଙ୍ଗଗତ ବୈଷମ୍ୟ କ'ଣ? ଏଇଗୁଡ଼ାକୁ ଲେଖିକି ଆପଣମାନଙ୍କୁ କିଏ ଗୋଟେ ସିଲେକ୍ସନ୍ ପଠାଇଦେଲେ, ଆପଣ ଭାବିଲେ ସିଲେକ୍ସନ୍ ଦେଲେ। ଶୁଣନ୍ତୁ, ଆମ ପାଖରେ କ୍ୱେଶ୍ଚନ୍ ଅଛି, ଆରାମସେ ପଢ଼ିପାର ତୁମମାନେ ନେଇକି ଏଟାକୁ। ମୁଁ ସେଇଟାକୁ ଡାଇରେକ୍ଟଲି ତୁମକୁ ଫଟୋ ମାଧ୍ୟମରେ ଦେଇଦେଉଛି। 3 ମାର୍କିଆ ପଡ଼ିବ, ଗଣତନ୍ତ୍ର କ'ଣ? ଭାରତୀୟ ବହୁଦଳୀୟ ବ୍ୟବସ୍ଥାର ଦୁର୍ଗୁଣ କ'ଣ? ଜାତୀୟ ଦଳ ଓ ଆଞ୍ଚଳିକ ଦଳ ମଧ୍ୟରେ ପାର୍ଥକ୍ୟ, ଏମିତି ପଡ଼ିବ। ସେଟ୍ 2 ଅଛି ମଧ୍ୟ, ଆପଣମାନେ ଦେଖନ୍ତୁ, ନିହାତି ରୂପରେ କରିପାରିବେ। ସ୍କ୍ରିନସଟ୍ ମାରି ନିଅନ୍ତୁ। 2 ମାର୍କିଆ, 2 ମାର୍କିଆ ମାରି ନିଅନ୍ତୁ ସ୍କ୍ରିନସଟ୍ ଆରାମସେ। ଦେନ୍ ଆସିବ 3 ମାର୍କିଆ, 3 ନମ୍ବର ରହିଲା। ସରିଲା ପରେ ସେଟ୍ 3। ସେଟ୍ ଥ୍ରୀର ସେମିତି 1 ମାର୍କିଆ ପାଞ୍ଚଟା, ଆରାମସେ ସ୍କ୍ରିନସଟ୍ ମାରି ନିଅନ୍ତୁ। 2 ମାର୍କିଆ ଦେଖନ୍ତୁ, ସ୍କ୍ରିନସଟ୍ ମାରି ନିଅନ୍ତୁ। ଚାରୋଟି ପାଞ୍ଚଟି ପଡ଼ିବ, ତା ଦେହରୁ ତୁମେ ତିନୋଟି କରିବ। ସେମିତି 3 ମାର୍କିଆ ମଧ୍ୟ ପାଞ୍ଚଟି ପଡ଼ିବ, ତା ଦେହରୁ ଆପଣ ତିନୋଟି କରିବେ। ଠିକ୍ ଅଛି। ସେଟ୍ ଫୋର୍ର ସର୍ଟ କ୍ୱେଶ୍ଚନ୍ ମାରି ନିଅନ୍ତୁ ସ୍କ୍ରିନସଟ୍। ଓକେ, ମାରିନେଲେ। ଦେନ୍ 2 ମାର୍କିଆ ମଧ୍ୟ ସ୍କ୍ରିନସଟ୍ ମାରି ନିଅନ୍ତୁ ପାଞ୍ଚଟି, ତା ଦେହରୁ ତିନୋଟି କରିବ। 3 ମାର୍କିଆ ମଧ୍ୟ ପାଞ୍ଚଟି ସ୍କ୍ରିନସଟ୍ ମାରି ନିଅନ୍ତୁ, ତା ଦେହରୁ ମଧ୍ୟ ତିନୋଟି କରିବେ। ଯଦି ପ୍ରପରଲି ପିଲାମାନେ ଯାହା ବି କ୍ୱେଶ୍ଚନ୍ ଦେଉଛି ଲେଖିକି ଆସିବ, ନିଶ୍ଚିତ 100% ରେଜଲ୍ଟ ଭଲ ହେବ। କୌଣସି ଗୋଟେ କ୍ୱେଶ୍ଚନ୍ ଛାଡ଼ିକି ଆସିବ ନାହିଁ, ସେଣିକି ସେ ଆସୁ କିମ୍ବା ନ ଆସୁ। ମନେ ରହିଲା? ଗୋଟେ କ୍ୱେଶ୍ଚନ୍ କୌଣସି ଛାଡ଼ିକି ଆସିବେ ନାହିଁ। ସେଟ୍ 5, ସେଟ୍ ଫାଇଭ୍ର ଦେଖନ୍ତୁ, ସର୍ଟ କ୍ୱେଶ୍ଚନ୍ ଦେଇଦେଲା। ଦେନ୍ 2 ମାର୍କିଆ ଦେଖ ପାଞ୍ଚଟା ଦେଲା, କରିବ ମାତ୍ର ତିନୋଟି। ଠିକ୍ ସେମିତି 3 ମାର୍କିଆ ମଧ୍ୟ ପାଞ୍ଚଟା ଦେଲା, କରିବେ ଆପଣ ତିନୋଟି। ଦେନ୍ ତାର ଆନ୍ସର୍ ମଧ୍ୟ ସମସ୍ତ ସେଟ୍ 1, ସେଟ୍ 2, ସେଟ୍ 3, ସେଟ୍ 4 ଏବଂ ସେଟ୍ 5, ପାଞ୍ଚଟି ଯାକ ସେଟ୍ର ସର୍ଟ କ୍ୱେଶ୍ଚନ୍ର ଆନ୍ସର୍ ଦେଇଦେଲା। ଆଶା କରୁଛି ସମସ୍ତେ ବହୁତ ଭଲ କରିବେ, କାହିଁକିନା ପଲିଟିକାଲ ସାଇନ୍ସ ଭଲ ହେବା ନିହାତି ଦରକାର। ବହୁତ ଭଲ ସବଜେକ୍ଟ, ଇଣ୍ଟରେଷ୍ଟିଂ ସବଜେକ୍ଟ, ମନ ଦେଇକି ପଢ଼ିଲେ ନିଶ୍ଚିତ ହେଇପାରିବ। ଗୋଟେ ଦିନ ଆଉ ହାତରେ ସମୟ ଅଛି। ଆଶା କରୁଛି ସମସ୍ତେ ଭଲ କରିକି ଆସିବେ। ଆଉ କେଉଁ କେଉଁ ସବଜେକ୍ଟର ଆପଣମାନଙ୍କୁ ସିଲେକ୍ସନ୍ ଦରକାର, କମେଣ୍ଟରେ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି, ସେୟାର କରିକି ନିଶ୍ଚିତ ରୂପରେ ଯିବେ, ଯୋଡ଼ି ହେଇକି ରହିବେ। ଆଗକୁ ବହୁତ କିଛି ସିଲେକ୍ସନ୍ ମୁଁ ଆନୁଆଲ୍ ପାଇଁ ଆଣୁଛି। ବହୁତ ବଢ଼ିଆ ସିଲେକ୍ସନ୍, ସିଓର ସର୍ଟ ସିଲେକ୍ସନ୍ ମୁଁ ଆଣିବି, I promise. ରହିଲି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ନମସ୍କାର।